ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ଜର୍ଜଙ୍କ ସ୍ବତନ୍ତ୍ର ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅବକାରୀ ବିଭାଗର ଏଏସ୍ଆଇଙ୍କ ଘରେ ଚଢ଼ାଉ ଜାରି ରହିଛି। ନୟାଗଡ଼ ପୁରୁଣା ସହର ଶଗଡ଼ିଆ ସାହିରେ ରହୁଥିବା ସୁଦୀପ୍ତ ଦାସଙ୍କ ଘରେ ସମେତ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରେ ତାଙ୍କ କାର୍ଯ୍ୟାଳୟ ଚଢ଼ାଉ ଜାରି ରହିଛି। 4 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟରଙ୍କ ସହ ଏହି ଚଢ଼ାଉ ସାମିଲ ହୋଇଛି। ପୂର୍ବରୁ ସୁଦୀପ୍ତ ନୟାଗଡ଼ ଅବକାରୀ ବିଭାଗର କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ନାମରେ ମଧ୍ୟ ବହୁ ଅଭିଯୋଗ ରହିଥିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅବକାରୀ ବିଭାଗ ଏଏସ୍ଆଇ ଭାବେ ଏବେ କାମ କରୁଛନ୍ତି ସୁଦୀପ୍ତ ଦାସ। ନୟାଗଡ଼ ନିଜ ବାସଭବନରେ ଦୁଇଟି ଘର ସହିତ ବାଲୁଗାଁ କାର୍ଯ୍ୟାଳୟ, ବାଲୁଗାଁ ଘର ଉପରେ ଚଢ଼ାଉ ଲାଗି ରହିଛି। ଏକକାଳୀନ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଚଢ଼ାଉ ହେଉଥିବା ସ୍ଥାନମାନଙ୍କ ମଧ୍ୟରେ ଖୋର୍ଦ୍ଧା ଓ ନୟାଗଡ଼ର 4ଟି ସ୍ଥାନ ରହିଛି। ତେବେ ବର୍ତ୍ତମାନ ଯାଏ କେତେ ପରିମାଣରେ ସମ୍ପତ୍ତି ଜବତ ହୋଇଛି, ସେ ନେଇ ସୂଚନା ମିଳିପାରିନାହିଁ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।